ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଗୁରୁଦେବ, ଜୟ ମା ଜଗତଜନନୀ ରାଜରାଜେଶ୍ୱରୀ ମା ଶାରଳା ମହାମାଇ କି ଜୟ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଆଜି ପବିତ୍ର ଓଢ଼ଣ ଷଷ୍ଠୀ। ଏଇ ଯଶୋବନ୍ତଙ୍କ ମହାପୀଠରେ ବର୍ତ୍ତମାନ ଠିଆ ହେଇକି ଏ ପାଗଳା ଆଜି ଆପଣଙ୍କୁ ମହାପୁରୁଷଙ୍କ ବିଷୟରେ କିଛି କହିବି। ଯେଉଁ ମହାପୁରୁଷ ଅଗମ୍ୟ ଭାବକୁ କେହି ଗମି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ, ସେଇ ଭାବରେ ରହିଥିଲେ ଏବଂ ଯିଏ ଖଣ୍ଡିଆ କାନ୍ଥରେ ବସିକି ଉଡ଼ିକି ଯାଇପାରୁଥିଲେ, ଆସିପାରୁଥିଲେ, ସେଇ ଯଶୋବନ୍ତ ମହାପୁରୁଷଙ୍କ ପୀଠରେ। ଏହାର ମହାପୁରୁଷଙ୍କ ସମୟର ଗାଁ ନାଁ ଥିଲା, ଜାଗା ନାଁ ଥିଲା ନନ୍ଦୀଗ୍ରାମ। ନନ୍ଦୀଗ୍ରାମରୁ ଏବେ ଆସିଛି ନାଇଲ ବୋଲି ଗାଁ ନାଁ ହେଇଗଲାଣି। ଏଇ ଯଶୋବନ୍ତ ମହାପୁରୁଷଙ୍କର ପ୍ରଥମ ନାଁ ଥିଲା ବନ୍ତିଆ ଦାସ, କରଣ ବୈଷ୍ଣବ ଜାତିର। କିନ୍ତୁ ବନ୍ତିଆ ଦାସରୁ ଏଇ ମହାପୁରୁଷ ଯଶ ରଖିବାରୁ ଯଶୋବନ୍ତ ମହାପୁରୁଷ ହେଲେ। ଆଜି ତାଙ୍କର ଦେହ ଲୁଚେଇବାର ଦିନ ଥିଲା। ଏଇ ଓଢ଼ଣ ଷଷ୍ଠୀ ଦିନ ମହାପୁରୁଷ ଯଶୋବନ୍ତ ମହାପୁରୁଷ ନିଜେ ଜୀବନ୍ତ ସମାଧିରେ ବସି ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ସମସ୍ତେ ଦଉଥାନ୍ତି, ଆଉ ସମସ୍ତଙ୍କୁ ଡାକିକି କହିକି ବୁଝେଇକି, ଆଉ ସେ ଏଇ ଦିନ, ଏଇ ଓଢ଼ଣ ଷଷ୍ଠୀ ଦିନ ଏଇ ଜାଗାରେ ଦେହ ଲୁଚେଇଥିଲେ, ଯାହାକୁ କୁହାଯାଏ ଶୂନ୍ୟ ସମାଧି ନେଇଥିଲେ। ଏଇ ହେଉଛି ସେଇ ଦିନ। ଆଉ ତାଙ୍କ ପରେ 22 ଜଣ ମହନ୍ତ ଚାଲିଗଲେଣି, ଏବେ 23 ମହନ୍ତଙ୍କ ପାଖରେ ହିସାବ ପଡ଼ିଛି। ବର୍ତ୍ତମାନ ଯିଏ ତାଙ୍କର 23 ନମ୍ବର। ସମସ୍ତ ମହନ୍ତମାନଙ୍କର ଗାଦିର ପଛ ପାଖରେ ଗୋଟିଏ ଗୋଟିଏ ସମାଧି ପୀଠ ତିଆରି କରାଯାଇକି କେବଳ ଚିହ୍ନ ଅଛି। ଆଉ ଆପଣମାନେ ତ ସେ ଯେଉଁ ଖଣ୍ଡିଆ କାନ୍ଥକୁ ନେଇକି ଯାଉଥିଲେ, ସେ ଖଣ୍ଡିଆ କାନ୍ଥ ବର୍ତ୍ତମାନ ଆଉ ନାହିଁ। ସବୁ ସମାନ କରିଦେଇକି ଘର ଦ୍ୱାର କୋଠା ବାଟି ଅଟାଳି ହେଇଗଲାଣି। ଏଇଟା ଥିଲା ବିରାଟ ଗୋଟିଏ ବାଟି ଏରିଆ ଥିଲା ମହାପୁରୁଷ ଯଶୋବନ୍ତଙ୍କର। ରାଜା ତାଙ୍କର ଦାନ କରିକି ଦେଇଥିଲେ ଖୁସିରେ। ଆଉ ରାଜାଙ୍କର ରଘୁବଂଶ ଚମ୍ପତି ରାୟ ହେଉଛନ୍ତି ରାଜା ଥିଲେ ସେତିକିବେଳେ, ତାଙ୍କୁ ଏତକ ଦେଇଥିଲେ ଏବଂ ତାଙ୍କର ଜ୍ୱାଇଁ ପୁଅ ଭାବରେ ହିସାବ ନେଇଥିଲେ। ଏତିକି ମୁଁ କହୁଛି ଆପଣମାନଙ୍କୁ ସାଧାରଣ କଥା। ଯେଉଁ ମହାପୁରୁଷ ଅଗମ୍ୟ ଭାବେ ଜାଣି ଖଣ୍ଡିଆ କାନ୍ଥରେ ଯାଉଥିଲେ ଆସୁଥିଲେ, ତାଙ୍କ ବିଷୟରେ ଆମେ କ'ଣ ବା ଜାଣିଛୁ, କେତେ ବା କହିପାରିବୁ? ଯିଏ 7 ଦିନ ଭିତରେ କୁଜଙ୍ଗ ରାଜା ପୁଅକୁ ସମୁଦ୍ର ଭିତରୁ ବଞ୍ଚେଇକି ନେଇ ଆସିପାରିଥିଲେ, ତାଙ୍କଠୁ ଆଉ ଅଧିକ କଥା ମୁଁ କିଛି କହିପାରିବିନି। ଆଉ ଯଦି ପ୍ରମାଣ ଖୋଜିବେ ଆପଣମାନେ, ତାହେଲେ ଯଶୋବନ୍ତ ମହାପୁରୁଷଙ୍କର 84 ଆଜ୍ଞା ବୋଲି ଗୋଟେ ଗ୍ରନ୍ଥ ଏତେ ବଡ଼ର, ସେଇ ଗ୍ରନ୍ଥକୁ ଆପଣମାନେ ପରୀକ୍ଷା ଦେଖିବେ, ସେଥିରେ ଅଲକ୍ଷ୍ୟ ଅସମ୍ଭବ କଥା ସବୁ ଲେଖିଦେଇକି ଯାଇଛନ୍ତି ଯଶୋବନ୍ତ ମହାପୁରୁଷ, ଯାହାର ନା ବହିର ନାମ, ଗ୍ରନ୍ଥର ନାମ 84 ଆଜ୍ଞା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଗୁରୁଦେବ, ଜୟ ମା ଶାରଳା ମହାମାୟୀ। ଧନ୍ୟବାଦ ଦର୍ଶକ ବୃନ୍ଦ।